ଶୁଭ ସକାଳ ଭାଇ ଭଉଣୀମାନେ। ଆଜିର ଅନଲାଇନ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଜାତୀୟ ପତାକା ବିଷୟରେ ତୁମକୁ କହିବି। ଜାତୀୟ ପତାକାର ନାଁ ହେଉଛି ତ୍ରିରଙ୍ଗା। ଜାତୀୟ ପତାକାରେ କେତୋଟି ରଙ୍ଗ ଅଛି ସମସ୍ତେ ଜାଣିଛ? ଜାତୀୟ ପତାକାରେ ତିନୋଟି ରଙ୍ଗ ଅଛି, କମଳା, ଧଳା, ସବୁଜ। ଉପରେ କମଳା ରଙ୍ଗ, ମଝିରେ ଧଳା, ତଳେ ସବୁଜ। ମଝିରେ ଗୋଟେ ଚକ୍ର ଅଛି, ସେ ହେଉଛି ଅଶୋକ ଚକ୍ର, ହଁ କି ନାହିଁ? କମଳା ରଙ୍ଗ ଆମ କେଉଁ କମଳା ରଙ୍ଗର ପ୍ରତୀକ ହେଉଛି ସାହସର ପ୍ରତୀକ, ସେ ଆମକୁ ସାହସ ଦିଏ। ଆଉ ଧଳା ରଙ୍ଗ ଶାନ୍ତିର ପ୍ରତୀକ, ଆଉ ସବୁଜ ରଙ୍ଗ ମୈତ୍ରୀର ପ୍ରତୀକ ହେଲା। ଅଶୋକ ଚକ୍ର ଅଛି। ଅଶୋକ ଚକ୍ରର କେଉଁ ରଙ୍ଗ ଆମେ ଦେଉଛେ? ଗାଢ଼ ନୀଳ ରଙ୍ଗ ହେଲା। ଅଶୋକ ଚକ୍ରରେ ଆମେ ଗାଢ଼ ନୀଳ ରଙ୍ଗ ଦେଉଛେ। ୟା ପ୍ରଗତିର ସୂଚକ ଦିଏ, ସୂଚନା ଦିଏ ହେଲା। ଇଏ ହେଉଛି ପ୍ରଗତିର ସୂଚକ ଅଶୋକ ଚକ୍ର। ଏଥିରେ ଯେ ଗାର ଗାର ଅଛି ତାକୁ ଅର କହିବା, 24ଟି ଅର ହେଲା। ଅଶୋକ ଚକ୍ରରେ 24ଟି ଅର ଥାଏ। ଆମ ଦେଶ କେବେ ସ୍ୱାଧୀନ ହେଲା? 1947 ମସିହା ଅଗଷ୍ଟ 15ରେ। 1947 ମସିହା ଅଗଷ୍ଟ 14 ତାରିଖରେ ଇଂରେଜମାନେ ଆମ ଦେଶ ଛାଡ଼ି ଚାଲି ଯାଇଥିଲେ ହେଲା। ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଦିବସରେ ଆମେ ଜାତୀୟ ପତାକା ଉଡ଼େଇଥିଲୁ ହେଲା। ଇଂରେଜମାନେ ଦୀର୍ଘ 200 ବର୍ଷ ଧରି ଆମକୁ ଶାସନ କରିଥିଲେ। ସେମାନେ ଯେତେବେଳେ ଚାଲିଗଲେ, ଆମେ ଖୁସିରେ ଅଗଷ୍ଟ 15 ତାରିଖରେ ଆମର ଜାତିର ପତାକା, ଜାତୀୟ ପତାକାକୁ ଫର ଫର କରି ଉଡ଼ାଇଥିଲୁ ହେଲା। ଜାତୀୟ ପତାକା ବିଷୟରେ ତୁମେ ଜାଣିଲ, ମୋତେ କହିବ ହେଲା। ଜାତୀୟ ପତାକାରେ କେତୋଟି ରଙ୍ଗ ଅଛି? ଜାତୀୟ ପତାକା ଆମେ କେବେ ଉଡ଼େଇଲୁ ପ୍ରଥମେ? ଜାତୀୟ ପତାକାର ଅଶୋକ ଚକ୍ର ଅଛି, ଅଶୋକ ଚକ୍ରରେ କେତୋଟି ଅର ଅଛି ହେଲା। ଆଉ ଜାତୀୟ ପତାକାରେ ଯେ ତିନୋଟି ରଙ୍ଗ ଅଛି, ସେ କ'ଣ କ'ଣ, କାହାର କାହାର ପ୍ରତୀକ ହେଲା, ସେ ଆମକୁ କ'ଣ ଶିଖାଉଛି, ସେସବୁ ମୋତେ କହିବ। ମୁଁ ତୁମକୁ କହିଲି, କମଳା ରଙ୍ଗ ସାହସର ପ୍ରତୀକ, ଧଳା ରଙ୍ଗ ଶାନ୍ତିର ପ୍ରତୀକ, ସବୁଜ ରଙ୍ଗ ମୈତ୍ରୀର ପ୍ରତୀକ। ଆଉ ଅଶୋକ ଚକ୍ରରେ ଯେ ନୀଳ ରଙ୍ଗ ଅଛି, ସିଏ ଆମକୁ ପ୍ରଗତିର ସୂଚନା ଦିଏ ହେଲା। ଆମେ ଦେଶର ନାଗରିକ। ଆଜି ସେ ଛୋଟ ଶିଶୁ ଅଛୁ, ଆଜି ସିନା ଅଛୁ ଆମେ ଛୋଟ ଶିଶୁ, କାଲି ପୁଣି ଦିନେ ତ ବଡ଼ ହେବୁ। ଏଇ ଦେଶ ଏଇ ମା ପାଇଁ କାମ କରିବୁ ଆମେ, କାମ କରିବୁ, କାମ କରିବୁ ଆମେ, କାମ କରିବୁ। ଏଇ ପତାକାକୁ ଦେଖିଲେ ଆମର ସାହସ ଆଉ ଶକ୍ତି ଆସିବ, ଆଉ ଆଗକୁ ବଢ଼ିବା ପାଇଁ ଆମକୁ ସାହସ ଦେବ ସେ। ଆମ ଦେଶରୁ କେମିତି ଆମ ମହାତ୍ମା ଗାନ୍ଧୀ ନେତୃତ୍ୱରେ ଆମ ଦେଶ କେମିତି ସ୍ୱାଧୀନ ହୋଇଥିଲା, ତା ବିଷୟରେ ଆମେ ଜାଣିପାରିବୁ। ଅଗଷ୍ଟ 15 ଦିନ ଭାଷଣ ଦେଉଛନ୍ତି କି ନାହିଁ? ସେଦିନ ସବୁ କହୁଛନ୍ତି ଜାତୀୟ ପତାକା ବିଷୟରେ, ଆମର ଦେଶର ମହାପୁରୁଷମାନଙ୍କ ବିଷୟରେ କହୁଛନ୍ତି ହେଲା। ସେ ବିଷୟରେ ଆମେ ଜାଣୁଛୁ। ଆଉ ଭାରତ ମାତା କି ଜୟ, ମହାତ୍ମା ଗାନ୍ଧୀ କି ଜୟ, ଜବାହରଲାଲ ନେହେରୁକୁ ଜୟ, ସବୁକୁ ଜୟ ଜ୍ଞାନ କରୁଛୁ, ହଁ କି ନାହିଁ? ମୋତେ ଜାତୀୟ ପତାକା ବିଷୟରେ 5 ଧାଡ଼ି କହିବ ହେଲା, ଅଡ଼ିଓ କରି ମୋ ପାଖକୁ ଛାଡ଼ିବ।